ସାଧାରଣ ଲୋକମାନେ ଅଫିସରକୁ ଦଣ୍ଡ ଦେଇପାରିବେ କି? ଏ ପ୍ରକାର ପ୍ରଶ୍ନ ସମସ୍ତଙ୍କ ମନକୁ ଆସିଥାଏ। ସାଧାରଣ ଭାବରେ ଅଫିସରଙ୍କୁ ସମସ୍ତେ ଡରିଥାନ୍ତି ଏବଂ ତାଙ୍କ ଆଗରେ କୌଣସି ପ୍ରକାରର କଥା କହିନଥାନ୍ତି। ଆପଣ ଜାଣିଛନ୍ତି, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ହାତୀ ଉପଦ୍ରବ କରିଥାନ୍ତି ଏବଂ ବନ ବିଭାଗ ପକ୍ଷରୁ ତାକୁ ନେଇ କ'ଣ ପଦକ୍ଷେପ ନିଆଯାଏ ତା ଆପଣମାନେ ଜାଣିଛନ୍ତି। ଅନେକ ଲୋକଙ୍କର ଏବେ ବି କ୍ଷତି ହୋଇଛି, କିନ୍ତୁ ଗୋଟିଏ ଦଣ୍ଡ କିପରି ଅଫିସରକୁ ଦେଇଛନ୍ତି ସାଧାରଣ ଲୋକ, ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଜଣେ ରେଞ୍ଜ ଅଫିସରକୁ କେମିତି ରାସ୍ତାରେ ଚଲେଇ ଚଲେଇ ନେଇଛନ୍ତି ସାଧାରଣ ଲୋକ, ତାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମେ କରଞ୍ଜିଆର କଥା କହୁଛୁ, କରଞ୍ଜିଆରେ ଅନେକ ଥର ଆମେ ଖବର ପ୍ରସାରଣ କରିଛୁ ଯେ କେମିତି ହାତୀ ଉପଦ୍ରବ ସେହି ସ୍ଥାନରେ କରିଥାନ୍ତି, ଅନେକ କ୍ଷୟକ୍ଷତି କରିଥାନ୍ତି, ଘର ଭାଙ୍ଗିଥାନ୍ତି ଏବଂ ଯେଉଁ ଜମି ରହିଛି ସେଇ ଜମି ଉପରେ ମଧ୍ୟ ଚାଲିକି ସେମାନେ ଯାଆନ୍ତି ଏବଂ ଅନେକ କ୍ଷୟକ୍ଷତି କରିଥାନ୍ତି। ଏହି ସମୟରେ ବନ ବିଭାଗକୁ ଅନେକ ଥର ଦାୟିତ୍ୱ କରାଯାଏ, କିନ୍ତୁ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ଗ୍ରାମବାସୀ କିପରି ରେଞ୍ଜ ଅଫିସରକୁ ରାସ୍ତାରେ ଚଲେଇ ଚଲେଇ ତାଙ୍କର କ୍ଷୟକ୍ଷତି ଦେଖାଇବା ପାଇଁ ନେଉଛନ୍ତି ଏବଂ ସିଧାସଳଖ ଭାବରେ ସେମାନେ ଅଭିଯୋଗ କରିଛନ୍ତି ଯେ ଆପଣମାନେ ସାହାଯ୍ୟ ନ କଲେ ଆମେ ଅନେକ କ୍ଷୟକ୍ଷତିର ବଶବର୍ତ୍ତୀ ହେବୁ। ସେମାନେ କହିଥିଲେ, ଏ ରାସ୍ତାରେ ଗାଡ଼ି ଯାଇପାରିବ, କିନ୍ତୁ ଆମେ ଆପଣଙ୍କୁ ଗାଡ଼ିରେ ଯିବାକୁ ଦେବୁ ନାହିଁ। ଆମେ ଯେପରି ଆମ ଜମିକୁ ଯାଇଥାଉ, ଆପଣ ଠିକ୍ ସେହିପରି ଆମ ସହିତ ଯିବେ, ଯାହାର ଦୃଶ୍ୟ ଆପଣ ସିଧାସଳଖ ଦେଖି ପାରୁଛନ୍ତି। ଦାବି ନ ଶୁଣିବାରୁ ଅଭିନବ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଯେଉଁ ପ୍ରକାର କଥା ମୁଁ କହୁଥିଲି, ବାରମ୍ବାର ବଣୁଆ ହାତୀ ଉପଦ୍ରବ ଯୋଗୁଁ କ୍ଷୟକ୍ଷତିର ଆକଳନ ପାଇଁ ପ୍ରବଳ ବର୍ଷାରେ ରେଞ୍ଜ ଅଧିକାରୀଙ୍କୁ ଚଲାଇ ଚଲାଇ ନେଇଛନ୍ତି। ଘଟଣା ଘଟିଛି କରଞ୍ଜିଆ ବ୍ଲକର ଗିଧିବାସ ଗାଁରେ। ଦୀର୍ଘଦିନ ଧରି ହାତୀ ଉପଦ୍ରବରେ ଅତିଷ୍ଠିତ ହୋଇ ଏଭଳି ପଦକ୍ଷେପ ନେଇଛନ୍ତି ଏମାନେ। ବାରମ୍ବାର ଦାବି ଜଣାଉଥିଲେ ସୁଦ୍ଧା କୌଣସି ଫଳ ନ ମିଳିବାରୁ ରେଞ୍ଜ ଅଫିସ ଘେରାଉ କରିଥିଲେ ଗ୍ରାମବାସୀ। ରେଞ୍ଜ ଅଧିକାରୀଙ୍କୁ ଚଲାଇ ଚଲାଇ ନେଇ କ୍ଷୟକ୍ଷତିର ସମୀକ୍ଷା କରିବା ପାଇଁ ବାଧ୍ୟ କରିଛନ୍ତି ଗାଁର ଶତାଧିକ ଲୋକ। ଯେତେବେଳେ ଜନତା ଜାଗନ୍ତି, ସେତେବେଳେ ଆପଣମାନେ ଦେଖୁଛନ୍ତି ଅଫିସର ମଧ୍ୟ ରାସ୍ତାକୁ ଆସି ଯାଇପାରନ୍ତି ଏବଂ ଅଫିସର ମଧ୍ୟ ରାସ୍ତାରେ ଚାଲନ୍ତି। ତେବେ ହାତୀ ପାଇଁ ଗ୍ରାମବାସୀମାନେ ଅନେକ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି ଏବଂ କ୍ଷୟକ୍ଷତିର ଅନେକ ଦାବି କଲେ, କିନ୍ତୁ ଦାବି ଯେମିତି ଶୁଣିଲେ ନାହିଁ ଯେଉଁ ରେଞ୍ଜ ଅଫିସର, ସିଧାସଳଖ ଭାବରେ ରେଞ୍ଜ ଅଫିସ ଘେରାଉ କଲେ। ରେଞ୍ଜ ଅଫିସ ଘେରାଉ କରିସାରିବା ପରେ କହିଲେ, ଆପଣ ଆମ ସହିତ ଚାଲି ଚାଲି ଚାଲନ୍ତୁ ଏବଂ ଆମର ସମସ୍ତ ପ୍ରକାରର ଯେଉଁ କ୍ଷୟକ୍ଷତି ହୋଇଛି ତାର ସମୀକ୍ଷା କରନ୍ତୁ, ନଚେତ୍ ଆମେ ଏହି ସ୍ଥାନରୁ ଯିବୁ ନାହିଁ। ଏବଂ ଶେଷରେ ଅଫିସର ଜଣକ ବାଧ୍ୟ ହୋଇ ଗ୍ରାମବାସୀଙ୍କ ସହିତ ବର୍ଷାରେ ଚାଲି ଚାଲି ସେହି ସ୍ଥାନକୁ ଯାଇଥିଲେ। ସେହି ସ୍ଥାନରେ ବିଭିନ୍ନ ପ୍ରକାର ସମୀକ୍ଷା କରିଥିଲେ ଯେ କେଉଁ ପ୍ରକାର କ୍ଷୟକ୍ଷତି ହୋଇଛି ଏବଂ ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଆଉ ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ। ତେବେ ଜନତା ଜାଗିଲେ ଅଫିସରଙ୍କୁ ମଧ୍ୟ ମୁଣ୍ଡ ନୁଆଇବାକୁ ପଡ଼ିଥାଏ, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।